ସୁପରଷ୍ଟାରଙ୍କ ହାତରେ ନଜର ଆସିଲା ଚଟୁ, ରୋଡ ସାଇଡ୍ରେ ତିଆରି କଲେ ବିରିୟାନୀ। ଅଭିନେତାଙ୍କ ହାତରୁ ସମସ୍ତେ ଖାଇଲେ ଏହି ସ୍ୱାଦିଷ୍ଟ ବିରିୟାନୀ। ତାମିଲ ଅଭିନେତାଙ୍କ ନୂଆ ଲୁକ୍ ଦେଖି ଫ୍ୟାନ୍ସ ହେଲେ ଫିଦା। ଟିକେ ଭଲ ଭାବେ ଦେଖନ୍ତୁ ଏ ଭାଇରାଲ ହେଉଥିବା ଦୃଶ୍ୟକୁ। ଇଏ କୌଣସି ରାସ୍ତାକଡ଼ର ଠେଲା ବେପାରୀ ନୁହନ୍ତି, ଇଏ ହେଉଛନ୍ତି ସାଉଥର ଜଣେ ସୁପରଷ୍ଟାର। ହାତରେ ଧରିଛନ୍ତି ଚଟୁ ଆଉ ହଣ୍ଡା ଧରି କରୁଛନ୍ତି ରୋଷେଇ। ଝାଳ ନାଳ ହୋଇ ସମସ୍ତଙ୍କ ପାଇଁ ତିଆରି କରୁଛନ୍ତି ବିରିୟାନୀ। ତେବେ ଏହା କୌଣସି ଫିଲ୍ମର ସୁଟିଂ ନୁହେଁ, ସତରେ ସାଉଥର ସୁପରଷ୍ଟାର ସମସ୍ତଙ୍କ ପାଇଁ ତିଆରି କରୁଛନ୍ତି ସୁସ୍ୱାଦୁ ବିରିୟାନୀ। ହଁ ଆଜ୍ଞା, ଆମେ କହୁଛୁ ଭାଇରାଲ ହେଉଥିବା ଏ ଭିଡିଓଟି ସାଉଥ ସୁପରଷ୍ଟାର୍ ଅଜିତ କୁମାରଙ୍କର। ସମସ୍ତେ ତାଙ୍କର ଅଭିନୟ ଦେଖିଥିଲେ, ହେଲେ ଏବେ ତାଙ୍କର ରୋଷେଇର ଟ୍ୟାଲେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସମସ୍ତଙ୍କୁ ସେ ନିଜ ହାତରେ ପରସିଛନ୍ତି ବିରିୟାନୀ। ତାମିଲ ଅଭିନେତାଙ୍କ ଏହି ନୂଆ ଲୁକ୍ ଦେଖି ତାଙ୍କ ଫ୍ୟାନ୍ସ ଫିଦା ହୋଇଯାଇଛନ୍ତି। ଅଜିତ କୁମାରଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦେହରେ କଳା ରଙ୍ଗର ଜ୍ୟାକେଟ ପିନ୍ଧିଛନ୍ତି ଆଉ ହାତରେ ଧରିଛନ୍ତି ଚଟୁ। ଗ୍ୟାସ୍ ଉପରେ ବସିଛି ବଡ଼ ହଣ୍ଡା ଆଉ ଚାଲିଛି ବିରିୟାନୀ ପ୍ରସ୍ତୁତି। ପୁରା ମାଷ୍ଟର ସେଫ୍ ଷ୍ଟାଇଲରେ ରାସ୍ତା କଡ଼ରେ ଠିଆ ହୋଇ ରୋଷେଇ କରୁଛନ୍ତି ସାଉଥ ସୁପରଷ୍ଟାର୍ ଅଜିତ କୁମାର। ରୋଷେଇ କରିବା ବେଳେ ସେ ଝାଳନାଳ ହୋଇଯାଇଥିବା ମଧ୍ୟ ଭିଡିଓରୁ ଦେଖିବାକୁ ମିଳୁଛି, କିନ୍ତୁ ତଥାପି ସେ ସମସ୍ତଙ୍କ ପାଇଁ ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ତେବେ କହିବାକୁ ଗଲେ ଅଜିତ ଫିଲ୍ମରୁ କିଛି ଦିନ ପାଇଁ ବ୍ରେକ୍ ନେଇ ନିଜ ସାଙ୍ଗମାନଙ୍କ ସହ ଏକ ରୋଡ୍ ଟ୍ରିପ୍ରେ ବାହାରିଛନ୍ତି। ତେବେ ରାସ୍ତାରେ ଯାଉଥିବା ବେଳେ ଆରାମ କରିବା ପାଇଁ ଅଭିନେତା ଜଣକ ମଧ୍ୟପ୍ରଦେଶରେ ଅଟକିଥିଲେ। ଏହି ସମୟରେ ଅଜିତ ସମସ୍ତଙ୍କ ପାଇଁ ବିରିୟାନୀ ରୋଷେଇ କରିଥିଲେ। ତେବେ 52 ବର୍ଷୀୟ ଅଜିତଙ୍କ ଏହି ନୂଆ ଅନ୍ଦାଜ ଏବେ ଫ୍ୟାନ୍ସକୁ ପାଗଳ କରିଦେଇଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ଅନେକ ୟୁଜର୍ସ କମେଣ୍ଟ କରି ତାମିଲ ଅଭିନେତାଙ୍କ ପ୍ରଶଂସା କରୁଛନ୍ତି ଆଉ କହିଛନ୍ତି, ହିରୋ ହବ ତ ଏମିତି, ଏତେ ଷ୍ଟାରଡମ୍ ଥାଇ ମଧ୍ୟ ଟିକେ ବି ଅହଙ୍କାର ନାହିଁ। ରାସ୍ତା କଡ଼ରେ ଠିଆ ହୋଇ ସାଙ୍ଗମାନଙ୍କ ପାଇଁ ବିରିୟାନୀ ପ୍ରସ୍ତୁତ କରୁଛନ୍ତି ଅଭିନେତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।